ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଗୋଟେ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ହେଲାଣି 10ଟା। ଭାତ ସକାଳେ ତ ନାସ୍ତା ବନେଇଥିଲି, ଉପମା ବନେଇଥିଲି, ଆଉ ଏବେ ଭାତ ସେ ରୋଷେଇ କଲେ ପିଲା ଖାଇକି ଯିବ ସ୍କୁଲ। ଚାଲନ୍ତୁ, ଅଣ୍ଡା ସହିତ ଅଣ୍ଡା ୱିଥ୍ ମାଛ ମିଶେଇକି ଦୁଇଟା ତରକାରୀ ହେବ। ଚାଲନ୍ତୁ, ମୁଁ ତରକାରୀଟା ତିଆରି କରିବି, ତା ସହିତ ମୁଁ ନାସ୍ତା କରିବି।
ହଁ।
ପିଆଜ ଏଠି ଭାଜି ହେଲା, ମୁଁ ଅଦା ରସୁଣ ପେଷ୍ଟ ପକେଇଲି। ଅଣ୍ଡା ମୁଁ ଛଡ଼େଇକି ତାକୁ ଭାଜିକି ତେଲରେ ଭାଜିକି ରଖିଦେଇଛି। ଆଉ ମାଛ ଭଜା ତ ଏଠି ଅଛି, ଆଳୁ କଟା ହେଇକି ଥୁଆ ହେଇଛି। ଆଉ ଏଇଠି ଟମାଟୋ କାଟିକି ପକେଇବା। ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି, ମସଲାଟା ତଳ ଲାଗିବନି।
ଏମିତି କଣ କଲୁ ଏଇଟା? ଏମିତି କଣ କଲୁ?
କଣଟେ?
ଏମିତି କଣ କଲୁ ଏଇଟା?
ଏଠି ହଳଦୀ ପକେଇଲି ଆଉ ଜିରା ପାଉଡର।
Coriander powder, English coriander powder.
ମୁଁ ତ ଓଡ଼ିଆରେ କରୁଛି, ଇଂଲିଶ କ'ଣ ଦରକାର? ଆମେ ହେଉଛୁ ଓଡ଼ିଆ। ଜିରା
ତାହେଲେ ମୁଁ ବି ତ ଓଡ଼ିଆ, ମୁଁ କାହିଁ ଇଂଲିଶ କହୁଛି ତାହେଲେ?
ଗୋଟେ ଚାମଚ ଜିରା ପାଉଡର, ଲଙ୍କା ଗୁଣ୍ଡ ଆଉ ଲୁଣ।
ମା, ଆଇଁଷ ଅଛି ଏଇଟା ତ।
ତୁ କିଏ ହାତ ମାରୁଛୁ କି? ଏଠି ଲୁଣ ପକେଇଦେଲି। କଞ୍ଚା ଲଙ୍କା ତମେ ନେବ? ହାଁ। ତାକୁ ଏଇ ମସଲା ଟିକେ କଷି ହେବା, ଛାଡ଼ିଦେବା। ତାପରେ ମସଲା କଷି ସାରିଲା ପରେ ଟମାଟୋ ଆଡ଼୍ କରିବି। ଏଠି ମୋର ଭାତ ମାନେ ଫୁଟୁଛନ୍ତି। କାଲି ତ ରାମନବମୀ, ଆଉ ଏଠି ତ ହେଇଗଲାଣି ଅଲରେଡ଼ି। ଆଜିକି 8 ଦିନ ହେଲା, କାଲି 9 ଦିନ ହେବ। କାଲି ଏଠି ଆମର ଲୋକମାନେ ବିସର୍ଜନ କରିବେ। ତାଙ୍କର ଏଠି ପୂଜା ପାଠ ସବୁ ଚାଲିଛି ତାଙ୍କର। ଟମାଟୋ ଦୁଇଟା ମୁଁ ନେଇଛି।
ଜୋରେ କହୁନୁ।
ଟମାଟୋ ମୁଁ ଦୁଇଟା ଏଥିରେ ତରକାରୀ ପକଉଛି। ଗୋଟେ ପକେଇଲେ ଏଇଟା ଟେଷ୍ଟ ଟିକେ ଭଲ ଲାଗିବନି, ଦୁଇଟା।
ପୁଣି ଫାଷ୍ଟ ଉପରକୁ, ତାପରେ ତଳକୁ ହେଲା ସାଉଣ୍ଡ।
ଆଜ ତ ଲାଷ୍ଟ ଆଇଁଷ ଖିଆ, ଆଉ ଯାଇକି ନବମୀ ସରିଲା ପରେ। ଆମ ଗାଁ ତ କାଲି ନବମୀ, ନାଚ ହବ ଆଉ କେତେ କ'ଣ ହବ। ବହୁତ ମିସ୍ କରୁଛି ସେ ପିଲାଦିନକୁ। ଆଉ ନାଚକୁ ପିଲାଙ୍କର ଯେହେତୁ ପରୀକ୍ଷା ସରିନି, ଆଉ ଯାଇ ହବନି।
ଚାଲୁନ ଯିବା ଗାଁକୁ ଏଇନୁ।
ବଡ଼ ତ ଅପ୍ରିଲ 1ରେ କ୍ଲାସ୍ ଆରମ୍ଭ ହେଇଯିବ। ଜାଣିଥିବେ ଆପଣମାନେ, ଯେଉଁମାନେ ସବୁ ବାହାରେ ରହୁଛନ୍ତି ଜାଣିଥିବେ ତ।
CBSE board ପଡ଼ିଲା।
କ'ଣ କରିବା, ଗାଁକୁ ବହୁତ ମିସ୍ କରୁଛେ। ମିସ୍ କଲେ ବି ଆଉ କିଛି ମନେ ମନେ ହିଁ ମୁଁ ଇଏଟାକୁ ଇଏ କରିବାକୁ ପଡ଼ିବ। ସେ ଲଙ୍କା ପୋଡ଼ି, ରାବଣ ବଧ।
ବାସ୍ କର, ବାସ୍ କର।
ଚାଲନ୍ତୁ, କ'ଣ କରିବା, ଆଗ ପିଲାଙ୍କର ପାଠପଢ଼ା ଦେଖିବାକୁ ପଡ଼ିବ, ତାପରେ ଯେଉଁ କଥା। ବେଶୀ ଆଉ ତୁ ରାତିରେ କ'ଣ କହିଲୁ? କହିଲୁ ଦେଖ ପାଣି ପିଇକି ଶୋଉଛି ରାତିରେ ମୁତିବୁ। ଯଦି ମୁତିଲୁ ତ ଭିଡ଼ିଓ କରି ପକେଇଦେବି ତାହେଲେ ବ୍ଲଗ୍ରେ। ସମସ୍ତେ କହିବେ, ଏ ଶିବା ମୁତୁରା, ଶିବା ମୁତୁରା, ଶିବା ମୁତୁରା।
ଆରେ ଗେମ୍ ଖେଳ।
ଏଠି ମୋର ଅଣ୍ଡା ପକେଇ ମସଲା କଷାଉଛି। ହେଇଗଲାଣି ଅଲରେଡ଼ି ଏଠି ମସଲାଟା। ପାଣି କରି ଗରମ କରିଛି ଦେବି ବୋଲି। ତେଲ ଦେଖନ୍ତୁ ପୁରା ଛାଡ଼ିଗଲାଣି ମସଲାରୁ। ତେଲ ଛାଡ଼ିଗଲା ମାନେ ମସଲାଟି ଅଲରେଡ଼ି ହେଇଗଲା। ଆଉ ଟିକେ ରହୁଛି, ପାଣି ଟିକେ ଗରମ ହେଇଗଲେ ଦେଇଦେବା ସେଥିରେ।
କରରେ କରିବା ପାଣି।
ନବମୀ ଯେହେତୁ ସବୁ ଆଇଁଷ ମାଇଁଷ ହେଇଥିଲା, 8-10 ଦିନ ଆଗ ଆଇଁଷ ଫାଇଁଷ ଖିଆ ହେବନି, ସେଇଥିପାଇଁ ସବୁ ସଫାସଫି ଆମର ଚାଲିଛି। ଜିନିଷପତ୍ର ସବୁ କାଢ଼ିକି ସବୁ ଥୋଇଛି, ଘରେ ଥୋଇଛି, ଗ୍ୟାସ୍ ଉପରେ ଥୋଇଛି। ଡବା ଡବି ସବୁ ଭଲ ଜିନିଷ ପକାଇବାକୁ ପଡ଼ିବ। ଯେହେତୁ କିଚେନ୍ ପାଖରେ ବର୍ତ୍ତନ ଷ୍ଟାଣ୍ଡ ଥୁଆ ହେଉଛି, ମାନେ ଆଇଁଷ ଫାଇଁଷ କଲା ଟାଇମ୍ରେ ଯେମିତି ହେଲେ ଟିକେ ଛିଟିକା ପଡ଼ି ପାଡ଼ି ଯାଇଥାଇପାରେ, ସେଇଥିପାଇଁ ଭଲ ଲାଗିଲାନି। ସବୁ ସଫାସଫି ଚାଲିଛି, ସରିଲା।
ତ ସେ ବିଲ୍ଡିଂକୁ ଯିବୁ କି ଆଜି?
ହାଁ?
ସେ ବିଲ୍ଡିଂ ଯିବା ଆଜି?
ନାଇଁ।
ଦେଖ ଆମେ ମୋ ମା ଡବାଟା ସବୁ ଧୁଆ ଧୁଇ କରୁଛି। ଏତେ ବଡ଼ ବଡ଼ ଧୁଆ ଧୁଇ ହେଲାଣି। ଭିତରେ ପାଣି ଯାଉଛି।
ନା, ମୁଁ ଡବା ପୁରା କଭର କରିଦେଇଛି। ଆଉ ଜିନିଷ ତ ସବୁ ଥୋଇବି ଏବେ। ସବୁ ଲକ୍ ତା ଭିତରେ ଜିନିଷ ଅଛି, ହେଲେ କିଛି ମାନେ ଇଏ ତଳେ ଅଛି।
Dancing the light along along.
କୁଆଡ଼େ ଆସନା, ଇଆଡ଼େ ପଳେଇ ଯାଉଛି, ଭଜନ କୀର୍ତ୍ତନ ହଉଛି।
ଧୂପକାଠିର ନା ଫର୍ମୁଲା ମାନେ ମୁଁ ଜାଣିନି। ତୁ କ'ଣ ତୁ ଜାଣିନୁ କି? ଫର୍ମୁଲା ମାନେ ଗୋଟାଏ ମେଥଡ଼ ଯେଉଁଥିକୁ ୟୁଜ୍ କରିକି ଆମେ କୋଉ ବି ସମକୁ ସଲ୍ଭ କରିପାରିବା କି କୋଉ ଜିନିଷ ସଲ୍ଭ କରିପାରିବା।
ମୁଁ ଏବେ ଯାଉଛି ମାର୍କେଟ। କାଲି ଯେହେତୁ ରାମନବମୀ ଅଛି, ସେଥିପାଇଁ କିଛି ଫଳ ସାମାନ ଆଣିବାକୁ, ଭୋଗ ସାମାନ ଆଣିବାକୁ ଯାଉଛି। ଚାଲନ୍ତୁ। ହଁ, ଏଇ ମଝି ଦେଖ, ଲମ୍ବାଟେ ଅଛି, ଏଇଟା ଗୋଟେ ଆଣ। ମହାପ୍ରଭୁଙ୍କୁ ଦେଇଦେବା ନା ଥୋଇଦେବା? ହଁ, ଖାଲି ଟିକେ ବାଗେଇ ଦେଖିକି ଆଣ।
ଆନନ୍ଦିତ ନା
ଏଇଟା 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 ଏଇଟା।
रुपये शेवगा का रुपये, वांगे का रुपये।
ନେବ? ମୁଁ ମାର୍କେଟରୁ ଆସିଲି, ଆସି ଚାହା ଟିକେ ବସେଇଛି ପିଇବି ବୋଲି। ତାପରେ ରାତି ଖାଇବା ବନେଇବି। ରାତି ଖାଇବା ଅଲରେଡ଼ି ଭାତ ଅଛି, ମାଛ ଅଛି, ଆଉ ଡାଲମା ଟିକେ ହେବ ଖାଲି। ଆଉ ଚାଲ ସେଇଟା।
ଲାଇକ୍ କରିଦେବେ।